ଚାଷୀଙ୍କ ଚିନ୍ତା ବଢ଼ାଇଲାଣି ରୋଗପୋକ। ଶହ ଶହ ଏକର ଜମିରେ ଲାଗିଛି ରୋଗପୋକ। ଥୋଡ଼ ବାହାରିବା ପୂର୍ବରୁ ରୋଗପୋକ ଲାଗି ପତ୍ର ହଳଦିଆ ପଡ଼ିଯାଇଛି। ଧାନକେଣ୍ଡା ଧଳା ହୋଇଯିବା ସହ ଧାନ ଅଗାଡି ହୋଇଯାଉଛି। ପ୍ରଶାସନ କ୍ଷତିପୂରଣ ଦେବା ପାଇଁ ଚାଷୀ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଚାଷୀଙ୍କ ଚିନ୍ତା ବଢ଼ାଇଲାଣି ରୋଗପୋକ। ଧାନରେ ରୋଗପୋକ ଲାଗି ହଳଦିଆ ପଡ଼ିଯାଉଛି। ଯେଉଁ ଆଶା ରଖି ଏକର ଏକର ଜମିରେ ଧାନ ଚାଷ ହୋଇଥିଲା, ଭଲ ଫସଲ ହେବ ବୋଲି ଭାବିଥିଲେ, ଏବେ ସେ ଆଶା ଆଶାରେ ରହିଯାଇଛି। ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତର ହଜାର ହଜାର ଚାଷୀଙ୍କ ଧାନ ଗଛ ନଷ୍ଟ ହୋଇଗଲାଣି। ଗଛରୁ ବାହାରୁନାହିଁ ଥୋଡ଼। ଗୋଟିଏ ଜମିରୁ ଅନ୍ୟ ଜମିକୁ ଡେଇଁଛି ରୋଗ। ଯେଉଁ ଗଛରୁ ଥୋଡ଼ ବାହାରୁଛି, ଉପରକୁ ଭଲ ଦେଖାଯାଉଥିବା ବେଳେ ପୋକ ଲାଗିବା କାରଣରୁ ଭିତରେ ଫମ୍ପା ହୋଇଯାଉଛି। ଗୋଟିଏ ପଟେ ରୋଗପୋକ, ଅନ୍ୟପଟେ ଅଦିନିଆ ବର୍ଷା ଯୋଗୁଁ ଧାନ ଫସଲ ନଷ୍ଟ ହେବା ନେଇ ଆଶଙ୍କା ଦେଖାଦେଇଛି।
ବର୍ତ୍ତମାନ ଆମର ଥୋଡ଼ ଟାଇମ୍, ଆଉ ମାସେ ପରେ ଆମେ ଚାଷୀ କୂଳ ଅମଳ କରିଥାନ୍ତୁ। ବର୍ତ୍ତମାନ ଏମିତି ପୋକ ଆସିକି ଯେଉଁ ବନ୍ୟା ପାଣି ପାଇଁ, ବର୍ଷା ଲଗାଣ ବର୍ଷା ପାଇଁ ଆସିକି ପହଞ୍ଚିଛି, ଯାହାକି ଆମେ ବର୍ତ୍ତମାନ ଥୋଡ଼ ଟାଇମ୍ର ଆମର ଧାନ କଳା ଦେଖା ହେବା ସମୟର ଧାନ ବର୍ତ୍ତମାନ ନାଲି ପଡ଼ି ଶୁଖି ଯାଉଛି। ସେ ଧାନକୁ ଚିରିକି ଦେଖିଲା ବେଳକୁ ନୀଳ କଳା ପୋକ ଆସୁଛି।
ଚାରିଟା ଏ ବର୍ଷ ବନ୍ୟା ହେଇଛି, ହେଲା ପରେ ବିଲର ପାଣି ଶୁଖିଲାନି। ଯାହା ହଉ, ଆମେ ଚାଷ କଷ୍ଟମଷ୍ଟ କରିଗଲୁ। କିନ୍ତୁ ଏବେ ଧାନର ଅବସ୍ଥା, ଧାନ ପୁରା ଲାଲ କଲର, ତା ଭିତରେ ସବୁ ଚିରି ଦେଲା ବେଳକୁ ପୋକ ବାହାରୁଛନ୍ତି। ବିଷ, ମୁଁ ଗୋଟେ ଚାଷୀ, 5 ଥର ବିଷ ମାରିଛି ବିଲର, ଏ ଯେତେ ପ୍ରକାର ବିଷ ଅଛି, କିନ୍ତୁ ବିଷ କାମ କରୁନି।
ଅଧିକାଂଶ ଲୋକ ସୋସାଇଟିରୁ ଲୋନ୍ ଆଣିକି ଚାଷ କରିଥାନ୍ତି। ଆମେ ବି ବହୁ ଚାଷ କରିଛୁ, କିନ୍ତୁ ବର୍ତ୍ତମାନ ବନ୍ୟା ଛାଡ଼ ପରେ ଲମ୍ବା ସାଇଜ୍ର କି ପୋକ ଲାଗିଛନ୍ତି, ଆମେ କିଛି ଜାଣିପାରୁନୁ। ଯେତେ ପ୍ରକାର ବିଷ ପ୍ରୟୋଗ କଲେ ବି କିଛି ଫରକ ପଡ଼ୁନି। ବର୍ତ୍ତମାନ ଥୋଡ଼ ଟାଇମ୍, ଆଉ ଯାହା ଜଣାପଡ଼ୁଛି ଆଉ ଧାନ ହେବାର ଚାନ୍ସ ହିଁ ନାହିଁ।
ତେବେ ଏ ସମ୍ପର୍କରେ ଚାନ୍ଦବାଲି କୃଷି ଅଧିକାରୀଙ୍କୁ ପଚରାଯିବାରୁ ସେ କହିଛନ୍ତି, ଚାଷୀ ଆସିଥିଲେ, ରୋଗପୋକ ବିଷୟରେ କଥା ହୋଇଛୁ। ରୋଗପୋକ ନିୟନ୍ତ୍ରଣ ପାଇଁ ଔଷଧ ବ୍ୟବସ୍ଥା କରାଯାଇଛି। ସ୍ଥିତି ଅନୁଧ୍ୟାନ ପରେ ଯାହା ବ୍ୟବସ୍ଥା କରାଯିବ ବୋଲି କୃଷି ଅଧିକାରୀ କହିଛନ୍ତି।
ଧାନ ପତ୍ର ସବୁ ମରିଯାଉଛି, ପୁରା ଧଳା ପଡ଼ିଗଲାଣି। ଯେତେ ପ୍ରକାର ବିଷ ପକେଇଲେ ମଧ୍ୟ ମାନୁନାହାନ୍ତି। ଏଓଙ୍କ ପାଖକୁ ମୁଁ ଫଟୋ ଉଠେଇକି ପଠେଇଥିଲି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ କୃଷି ବିଭାଗର କେହି ଆସିନାହାନ୍ତି କି ଧାନ ଫସଲ ବୁଲିକି ଦେଖିନାହାନ୍ତି।
ଯେ କେହି କଣ୍ଟାକ୍ଟ ନ କରିପାରିଲେ କି କିଛି ଅସୁବିଧା ହେଲା, ସେମାନେ ଡିଲର ପାଖକୁ ଯାଇକି ମଧ୍ୟ ମେଡ଼ିସିନ ଆଣିପାରିବେ। ଆଉ ଷ୍ଟାଫ୍ ମାନେ ଆକ୍ଟିଭ୍ ଅଛନ୍ତି। ଇନ୍ କେସ୍ କିଛି ପ୍ରୋବ୍ଲେମ୍ ହେଉଛି, ସେ କୃଷକ ସାଥୀ ହଉ କି ଆମମାନଙ୍କୁ ଡାଇରେକ୍ଟ ମ୍ୟାଡ଼ାମକୁ ହଉ, ଆମ ଯିଏ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଅଛନ୍ତି ମ୍ୟାଡ଼ାମ ତାଙ୍କୁ ହଉ, ନହେଲେ ମୋତେ ବ୍ଲକ୍ ଏଗ୍ରିକଲଚର ଅଫିସର, ଯେଉଁମାନଙ୍କୁ ହେଲେ ବି ସେ କଣ୍ଟାକ୍ଟ କଲେ ଆମେ ଡାଇରେକ୍ଟ ପହଞ୍ଚି ନ ପାରିଲେ ମଧ୍ୟ ହ୍ୱାଟ୍ସଆପ୍ ଥ୍ରୁରେ ବି ତାଙ୍କୁ ମେସେଜ୍ ଦେଇକି ମେଡ଼ିସିନ ପ୍ରେସକ୍ରାଇବ୍ କରିଦେବୁ।
ତେବେ କୃଷି ବିଭାଗ ଯୁଦ୍ଧକାଳୀନ ଭିତ୍ତିରେ ରୋଗପୋକ ଦମନ କରିବାକୁ ପଦକ୍ଷେପ ନେବାକୁ ଦାବି ଜୋର ଧରିଛି। ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।